Hello everyone, welcome to Raj Education. ଆଜିର ଏ ଭିଡ଼ିଓ ଦେଖିବା ଆମେ ଶ୍ରେଣୀ ନବମର ଇତିହାସ ରାଜନୀତି ବିଜ୍ଞାନର ଅବକାଶକାଳୀନ ଗୃହ କାର୍ଯ୍ୟର ଆନ୍ସାର୍। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓ ଲାଇକ୍ ଆମେ ରଖିବା 100ଟି ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ 200 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି, ତ ଜଲ୍ଦି ତାକୁ 500 କରିବା। 500 ଲାଇକ୍, 500 ସବସ୍କ୍ରାଇବ୍ କରିଦେବ। ତ ଆଗକୁ ବଢ଼ିବା। ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଇଯିବ ଅପସନ୍ ବି, ଇଂଲଣ୍ଡ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଦୁଇ ଦେଶ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ତାର ଉତ୍ତର ହେଇଯିବ ଚୀନ ଓ ଇଂଲଣ୍ଡ। ଚୀନ ଓ ଇଂଲଣ୍ଡ। ତାପରେ ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ତାର ଉତ୍ତର ହେଇଯିବ ଅପସନ୍ କ, 32ଟି। ପିଲାମାନେ, ଏହାକୁ ନେଟ୍ରେ ସର୍ଚ୍ଚ କଲେ 32 ପ୍ଲସ୍ ଆସିବ, କିନ୍ତୁ ବହିରେ 32 ଦିଆଯାଇଛି, ତ 32 ହିଁ ଉତ୍ତର ହେବ ସଠିକ୍ ଉତ୍ତରଟା। 4 ନମ୍ବରରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀରେ କେଉଁ ରାଜବଂଶର ପତନ ଘଟିଥିଲା? ଏହାର ଉତ୍ତର ହେଇଯିବ ଉସ୍ମାନି, ଅପସନ୍ ଗ। ତାପରେ କିଏ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତାର ଉତ୍ତର ହେଇଯିବ ଅଟୋ ଭନ୍ ବିସ୍ମାର୍କ। ତ ଯଦି ତୁମକୁ ସେକ୍ସନ୍ ବିର ଉତ୍ତର ଦରକାର, ତ ତୁମେ ନିଶ୍ଚୟ କମେଣ୍ଟ କରିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ ପିଲାମାନେ।